Guys, Jay Shriram. Welcome back to my another mini vlog. ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓଟା ଅପଲୋଡ଼ କରିଛି, କାରଣ ଭିଡ଼ିଓ ବନେଇବା ପାଇଁ ଟିକେ ଟାଇମ୍ ହେଉନଥିଲା କି ସମୟ ବି ହେଉନଥିଲା, କାରଣ ମୋ ଆଈଙ୍କର ଡେଥ୍ ହୋଇଯାଇଥିଲା, ତ ସେଠି ଟିକେ ବିଜି ରହିଯାଇଥିଲୁ, ସେଥିପାଇଁ କି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଆଜି ଯେହେତୁ ସଂକ୍ରାନ୍ତି, ଟିକେ ଛାତ ଉପରକୁ ଆସିଛି, ଯେଉଁ ପନିପରିବା ଲାଗିଥିଲା ତୋଳିବା ପାଇଁ, ଡାଲମା ଟିକେ ହେବ ସଂକ୍ରାନ୍ତିରେ। ତ ଏଠି ଫାଷ୍ଟ ମୁଁ ଆସିଥିଲି, ଯେଉଁଠି ବିନ୍ସ ତୋଳିଥିଲି। ବିନ୍ସ ତୋଳି ସାରିଲା ପରେ ଏଠି ଯାଇଥିଲି କାକୁଡ଼ି ଆଣିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଗଛର ପ୍ରଥମ କାକୁଡ଼ି, ଯେମିତି ବଙ୍କା ହେଇଯାଇଛି, ମାନେ ୟାକୁ ଟିକେ ପୋଷଣ ମିଳିନଥିଲା। ତାପରେ ଏଇଟା ସେକେଣ୍ଡ ଟାଇମ୍ ହେଲା, କାକୁଡ଼ିଟା ଏତେ ସୁନ୍ଦର ସେ ହେଇଛି। ତ ତୋଳି ସାରିଲା ପରେ ଏଠି କ୍ୟାପ୍ସିକମ୍ ପାଇଁ ଆସିଥିଲି, କାରଣ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି ଯେ ଫାଷ୍ଟ ଗୋଟେ କ୍ୟାପ୍ସିକମ୍ ତୋଳି ଦେଇଥିଲି, ଏଇଟା ସେକେଣ୍ଡ କ୍ୟାପ୍ସିକମ୍। ତାକୁ ତୋଳି ସାରିଲା ପରେ ଏଠି ଆଉ ଗୋଟେ ବିନ୍ସ ଗଛରେ ଗୋଟେ ବିନ୍ସ ତୋଳା ହେଇଥିଲା। ବିନ୍ସ ତୋଳି ସାରିଲା ପରେ ଏଠି ଆସିଥିଲି ମୁଁ ବିଟ୍। ଦେଖନ୍ତୁ, ବିଟ୍ ତୋଳିଲିନି, କାରଣ ବିଟ୍ ଘରେ ଥିଲା, ତ ଆଣିଲା ମାନେ ନଷ୍ଟ ହେଇଯିବ, ସେଥିପାଇଁ ବିଟ୍ଟା ତୋଳିଲିନି। ତାପରେ ଏଠି ଗୋଟେ ଗ୍ରୀନ୍ ମଟର ନେଇଥିଲି, ଡାଲମା ତ ଗ୍ରୀନ୍ ମଟର ନିହାତି ଭାବେ ପଡ଼ିବ। ତାପରେ ଏଠି ମକା ଗଛରେ ଫୁଲ ଧରିଲାଣି, ମକା ଟିକେ ଟିକେ ହେଲାଣି। ଦେଖନ୍ତୁ, ଛୋଟ ଛୋଟ ଭେଣ୍ଡି ଗଛ, ତା ଦେହରେ କିନ୍ତୁ ଭେଣ୍ଡି ହେଇଛି। ଏଠି ଗୋଟେ ସ୍ପ୍ରିଙ୍ଗ ଅନିଅନ୍ ତୋଳି ଦେଇଥିଲି, ସେ ଖିଆ ହେବନି, ବଟ୍ ନଷ୍ଟ ହେଇଯାଏ ନା ଗଛରୁ ନ ତୋଳିଲେ, ସେଥିପାଇଁ। ଏଠି ଫୁଲ ଗଛଟା ବି ମରି ଆସିଲାଣି, ତାର ଯତ୍ନ ନିଆ ହେଇନି କେତେ ଦିନ ହେଲାଣି। ତାପରେ ଏଠି ବାଇଗଣ ବି ହେଇଛି, ଛୋଟ ବାଇଗଣ ବି ହେଇଛି, ବାଇଗଣଟା ତୋଳା ହେଇନି। ତାପରେ କଲରାଟା ବି ତୋଳା ହେଇନି, କଲରାଟା ବି ତୋଳା ହେଇନି, ଯେହେତୁ ଆଜି ସଂକ୍ରାନ୍ତି, ପିତା ତ ଖିଆ ହେବନି। ତାପରେ ମୁଁ ଟିକେ ସାଧା ବନେଇବା ପାଇଁ ଟିକେ ପାସ୍ତା ନେଇ ଆସିଥିଲି, ଇପି ପାସ୍ତା। ତ ଏଠି ଯେତେକ ପରିବା ଆଣିଥିଲି, ତାକୁ ଟିକେ କଟାକଟି କରିଦେଇକି ତାପରେ ଗୋଟେ ବାଉଲରେ ପାଣି ଗରମ କରିଦେଇଥିଲି। ଏଇଟା ମୁଁ ବିନା ପିଆଜ ରସୁଣ ଆଉ ବିନା ଅଏଲ୍ରେ ହିଁ ବନାଏ। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ନିହାତି ଭାବେ ଭଲ ଲାଗିବ। ତ ଫାଷ୍ଟ ପାସ୍ତାଟାକୁ ଗରମ କରିସାରିଲା ପରେ, ମାନେ ସିଝି ଆସିଲା ପରେ, ତା ଦେହରେ ଯେତକ ପରିବା ପକାଇଦେବା, ପରିବା ବି ସିଝି ଆସିବ। ପରିବା ସିଝି ଆସିଲା ପରେ ଟିକେ ସ୍ପାଇସି ପାଇଁକି, ଯେହେତୁ କିଛି ପଡ଼ୁନି, ତ ସ୍ପାଇସି ପାଇଁ ଟିକେ ଲଙ୍କା, କଞ୍ଚା ଲଙ୍କା ଦେଇଛି। ତାପରେ ସୋୟା ସସ୍ ଟିକେ, ତାପରେ ସୋୟା ସସ୍ ଦେଇସାରିଲା ପରେ ଏଥିରେ ଟିକେ ତାର ମସଲାଟା, ଯେଉଁ ପାସ୍ତା ମସଲାଟା ପକାଇଦେବା। ପାସ୍ତା ମସଲା ପକାଇ ସାରିଲା ପରେ ଟିକେ ଲୁଣ, ତାପରେ ଟିକେ ଚିଲି ସସ୍, ଟମାଟୋ ସସ୍ ପକାଇଦେବା। ତ ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଶ୍ରୀରାମ।